ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବିଜେଡିରୁ ଇସ୍ତଫା ଦେଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ନିଜର କ୍ଷୋଭ ଦଳରେ ଅଲୋଡ଼ା ନେଇ ଇସ୍ତଫା ପତ୍ରରେ ଉଲ୍ଲେଖ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ନିଲମ୍ବିତ ହୋଇଥିଲେ ବୈଜୟନ୍ତ। ତୈଳ ଦର ବୃଦ୍ଧିକୁ ନେଇ ବିଜେଡିର ବିକ୍ଷୋଭ। ରାଜଭବନ ଆଗରେ ବିଜୁ ଜନତା ଦଳର ବିକ୍ଷୋଭ ପ୍ରଦର୍ଶନ। 314ଟି ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳର ଧାରଣା। ରାଜ୍ୟବ୍ୟାପୀ ପ୍ରତିବାଦ କଲା ଶଙ୍ଖ ଦଳ। ଆଜିଠୁ ରାଜ୍ୟରେ ବୁଲିବ ପରୀ ଏକ୍ସପ୍ରେସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଶୁଭାରମ୍ଭ। ପରୀ ଏକ୍ସପ୍ରେସରେ ରହିବେ 150 ଅଫିସର। 15 ଦିନ ଶିଶୁ ନିର୍ଯାତନା ରୋକିବାକୁ କରାଯିବ ସଚେତନତା। ବାଲେଶ୍ୱର ସହରରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ। ସବଡିଭିଜନ ମାନ୍ୟତା ଦାବିରେ ବିଜେପିର ବନ୍ଦ ଡାକରା। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ। ଗତକାଲି ବିଜେଡି କରିଥିଲା ଦସ୍ତଖତ ଅଭିଯାନ। 30ରେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଖୋର୍ଦ୍ଧା ଅରମି ଗାଁରେ ପୋଖରୀରେ ବୁଡ଼ି ଦୁଇ ଭଉଣୀ ମୃତ। ଆଜି ପୋଖରୀକୁ ଗାଧୋଇବାକୁ ଯାଇ ବୁଡ଼ିଗଲେ ଦୁଇ ଭଉଣୀ। କୁହୁଡ଼ି ସହରାଞ୍ଚଳର ଲୋପାମୁଦ୍ରା ଜେନା ଓ ରୋଶନ ଜେନାଙ୍କ ମୃତ୍ୟୁ। ଖରାଛୁଟି କାଟିବାକୁ ମାମୁଁ ଘରକୁ ବୁଲିବା ପାଇଁ ଆସିଥିବା ବେଳେ ଅଘଟଣ। ବିଶ୍ୱ ପ୍ରସିଦ୍ଧ ରଙ୍ଗବତୀର ସଙ୍ଗୀତ ନିର୍ଦ୍ଦେଶକ ପ୍ରଭୁଦତ୍ତ ପ୍ରଧାନଙ୍କ ପରଲୋକ। ଆଜି ଭୋରରେ 74 ବର୍ଷରେ ହୃଦଘାତରେ ମୃତ୍ୟୁ। ଓଡ଼ିଶା କଳାକାର ଜଗତରେ ଅପୂରଣୀୟ କ୍ଷତି। ଆକାଶବାଣୀର ସଙ୍ଗୀତ ନିର୍ଦ୍ଦେଶକ ଥିଲେ। ପ୍ରଭୁଦତ୍ତଙ୍କ ବିୟୋଗରେ କଳାକାର ଜଗତରେ ଶୋକର ଛାୟା। ଆଜି ଓଡ଼ିଶା ଆସୁଛନ୍ତି ନୂଆ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆସନ୍ତାକାଲି ସନ୍ଧ୍ୟାରେ ଦାୟିତ୍ୱ ନେବେ ରାଜ୍ୟପାଳ। ଶପଥ ପାଠ କରାଇବେ ହାଇକୋର୍ଟ ମୁଖ୍ୟ ବିଚାରପତି। ମାର୍ଚ୍ଚ 21ରୁ ଅସ୍ଥାୟୀ ରାଜ୍ୟପାଳ ଥିଲେ ବିହାରର ରାଜ୍ୟପାଳ ସତ୍ୟପାଲ ମଲିକ। ନବୀନ ନିବାସରେ ବିଜେଡିର ମହାମିଶ୍ରଣ ପର୍ବ। ମୟୂରଭଞ୍ଜର 1000ରୁ ଅଧିକ ଲୋକ ବିଜେଡିରେ ମିଶିଲେ। ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳରେ ମିଶିଲେ ବିଜେପି, କଂଗ୍ରେସ ଓ ଜେଏମ୍ଏମ୍ ନେତା ଓ କର୍ମୀ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଘଷା କପଡ଼ା ଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀପୟର ସୁରକ୍ଷା ପାଇଁ ହୋଇଥାଏ ଏହି ନୀତି। ଅପରାହ୍ନ 5ଟାରୁ 4 ଘଣ୍ଟା ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ସୂଚନା। ପୁଣି ଚେନ୍ନାଇ ଆଇପିଏଲ୍ ଚାମ୍ପିୟନ ଫାଇନାଲରେ ହାଇଦ୍ରାବାଦକୁ 8 ୱିକେଟ୍ରେ ପରାସ୍ତ କଲା ସିଏସ୍କେ। ୱାଟସନଙ୍କ ଶତକ ବଳରେ ଟାଇଟଲ ଜିତିଲା Super Kings. Watson man of the match. ପୂର୍ବରୁ 2010, 2011 ଚାମ୍ପିୟନ ହୋଇଥିଲା ଚେନ୍ନାଇ।